ହ୍ୟାଲୋ, ହାଏ, ନମସ୍କାର। ମୁଁ ଜ୍ୟୋତି ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍ଜେ ଗୁଗୁ ଲାଇଫଷ୍ଟାଇଲ୍କୁ। ତ ଆଜି ମୁଁ ଆପଣମାନଙ୍କ ସାଙ୍ଗେ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ସେୟାର କରିବି। ପ୍ଲିଜ୍ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିବେ। ପ୍ରକୃତରେ ନା କହିବାକୁ ଗଲେ ମୋତେ ଆକ୍ଟିଂ କରିବା ପାଇଁ ବହୁତ ଇଚ୍ଛା ଥିଲା, କିନ୍ତୁ ମୁଁ ସେମିତି କୌଣସି ସ୍କୋପ୍ ପାଇପାରିଲିନି, ଯାହାଫଳରେ କି ମୋର ସେଇ ସ୍ୱପ୍ନଟା ଜମା ସତ ବି ହେଇପାରିଲାନି। ତ ଏବେ ଯେହେତୁ ମୁଁ ୟୁଟ୍ୟୁବରେ ନୂଆ ନୂଆ ଭିଡ଼ିଓ ଛାଡ଼ୁଛି, ତ ମୁଁ ଭାବିଲି କି ପ୍ରତିଟି ଭିଡ଼ିଓ ମଧ୍ୟରେ ମୋର କିଛି ଗୋଟେ ଆକ୍ଟିଂ ଥିବ, ତ ଯାହାଫଳରେ କି ମୁଁ ଆପଣମାନଙ୍କ ଓଠରେ ଟିକେ ହସ ଦେଇପାରିବି କିମ୍ବା କୌଣସି ଭିଡ଼ିଓରେ ମୁଁ ଆପଣମାନଙ୍କ ଆଖିରେ ଟିକେ ଲୁହ ଦେଇପାରିବି। ଯଦି ଓଠରେ ଟିକେ ହସ ଦେଇପାରିଲି, ସେଇଟା ବି ମୋ ଭାଗ୍ୟ। ଯଦି ଆପଣମାନଙ୍କ ଆଖିରେ ଟିକେ ଲୁହ ଦେଲି, ସେଇଟା ବି ମୋ ଭାଗ୍ୟ। ତ ମୋର କେଉଁ ଭିଡ଼ିଓରେ ଯଦି ହସିଲେ ଟିକେ, ସେଇଟା ବି ମୋତେ କମେଣ୍ଟ କରିକି ପ୍ଲିଜ୍ ଜଣାଇବେ, କାହିଁକିନା ମୁଁ ତ ୟୁଟ୍ୟୁବ୍ ମାଧ୍ୟମରେ ଜାଣିପାରିବିନି ନା ଆପଣ ହସିଲେ କି କାନ୍ଦିଲେ। ତ ସେଇଟା ମୋତେ ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ଯଦି ହସିଲେ ବି ତ ମୁଁ ଜାଣିବି କି ମୋ ଆକ୍ଟିଂର କିଛି ତ ମୂଲ୍ୟ ମୁଁ ପାଇଲି ବୋଲି। କିନ୍ତୁ ଚିନ୍ତା କରନ୍ତୁନି, ଏ ଭିଡ଼ିଓରେ ତ ଜମା ମୁଁ କନ୍ଦେଇବିନି। ଭାବୁଛି ଟିକେ ନା ଟିକେ ହସିବେ। ତ ପ୍ଲିଜ୍ ଭିଡ଼ିଓଟାକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ ତେବେ ଲାଇକ୍ କରିବେ, କମେଣ୍ଟ ଦେବେ ଏବଂ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତ ମୋ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ମୋ ସାଙ୍ଗରେ ଆପଣମାନେ ବି ହସିବେ ଆଉ ମୋ ସାଙ୍ଗରେ ମଧ୍ୟ କାନ୍ଦିବେ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା।
ଭାଉଜ, ଓ ଭାଉଜ, କ'ଣ ହେଇଛି କି?
ନାଇଁ ମ, କିଛି ନାହିଁ।
କ'ଣ ଏମିତି ମନଟା ଦୁଃଖ ହେଲା ଭଳିଆ ଲାଗୁଛି? କ'ଣ ହେଇଛି କହୁନ?
ନାଇଁ ମ, ହସୁଛି ତ, ମନ ଦୁଃଖ କେଉଁଠି?
ଆଉ ଏମିତି ଏକୁଟିଆ ଛାତ ଉପରେ ବୁଲୁଛ, ଆଉ ମୋତେ ଡାକିବାର ନାହିଁ, କିଛି ନାହିଁ, କ'ଣ ହେଇଛି କହୁନ?
ତମେ ପଢ଼ୁଥିବେ କ'ଣ ବୋଲି ଡାକିଲିନି, ମନ ଏମିତି ଭଲ ନାହିଁ ଟିକେ ଆଉ।
କହୁନ କ'ଣ ହେଇଛି, ମୋତେ କହିବନି?
ଆରେ ଭାଇଙ୍କୁ କହିଲି କି ଆଉ ମୁଁ ପାର୍ଲର ଯିବି ବୋଲି, ହଁ ହଁ କଲେ, ମୁଁ ବାହାରିଲି। ତାପରେ ସେଠୁ ଲାଷ୍ଟ ମୋମେଣ୍ଟରେ ମୋତେ କହିଲେ କ'ଣ ପାଇଁ ଯିବୁ? ମୁଁ କହିଲି ପେଡ଼ିକ୍ୟୁର୍ କରିବାକୁ। ମୋତେ କହୁଛନ୍ତି ହଁ ଆମେ ତ ଦିନସାରା ଯାଇକି ଖଟୁଛୁ, ତମେ ସ୍ତ୍ରୀ ଲୋକମାନେ ଖାଲି ପେଡ଼ିକ୍ୟୁର୍ ଆଉ ମେନିକ୍ୟୁର୍, ଆଇବ୍ରୋ ସେପ୍, ଚୁଟି ଷ୍ଟ୍ରେଟନିଂ, କେତେ କ'ଣ, ବୋପା ମା, ଖାଲି ହଜାର ହଜାର ଟଙ୍କା ତମେ ଏଇଥିରେ ଉଡ଼େଇବ ବୋଲି। ଆଉ ତ ମୋତେ ବି ରାଗ ଲାଗିଲା। ମୁଁ ବି କହିଲି, ଏମିତିରେ ବି ମୁଁ ଟିକେ ଟିକେ ଘରେ କରୁଥିଲି, କିନ୍ତୁ ଏତେ ଦିନ ପରେ ଆଜି ଇଚ୍ଛା ହେଇଥିଲା ଟିକେ ଯିବି ବୋଲି। ତାପରେ ମନା କଲେ ଯେମିତି, ମୁଁ କହିଲି ହଉ ଠିକ୍ ଅଛି, ତମେ ନ ନିଅ, ତମେ ଦୋକାନରୁ ଘରକୁ ଆସିଲା ବେଳକୁ ଦେଖିବ ତାପରେ ମୁଁ କ'ଣ କରିଥିବି ମୋ ପାଦର ଅବସ୍ଥା। ତାପରେ ତମେ ମୋ ସାଙ୍ଗେ ଯେଉଁ ଚ୍ୟାଲେଞ୍ଜ ପକେଇଛ ସେଇଟା ଯାଇକି ବୁଝିପାରିବ। ତ ସେଥିପାଇଁ ମୁଁ କହିଛି ତାଙ୍କୁ, ମୁଁ ଯାହା ଯିବିନି ପାର୍ଲର, ସବୁ ସ୍ତ୍ରୀ ଲୋକମାନଙ୍କୁ ବି ପାର୍ଲର ଯିବାକୁ ଛାଡ଼ିବିନି କି ସ୍ୱାମୀର ପଇସା ବର୍ବାଦ କରିବା ପାଇଁ ଛାଡ଼ିବିନି। ତ ତାପରେ ଯାଇକି ତମ ମନ ଶାନ୍ତି ହେଇଯିବ। ତ ସେ କହିଲେ ହଉ ତାହେଲେ ଦେଖିବା, ଆସିଲା ବେଳକୁ ତୁ କେମିତି ଏମିତି ପାଦ ଖାଲି ତ ଚକଚକ ଆଇନା ଭଳିଆ କରିଦେଇଥିବୁ। ମୁଁ କହିଲି ଦେଖିବନି କି ଆଇନା କାଲିଠୁ ଆଉ ଦେଖିବନି, ମୋ ପାଦ ଦେଖିକି ତମେ ସମସ୍ତେ ମୁଣ୍ଡ କୁଣ୍ଡେଇବ ହେଲା। ଆଉ ସବୁ ସ୍ୱାମୀମାନେ ଏମିତି କ'ଣ କରିବେ, ସ୍ତ୍ରୀମାନଙ୍କୁ ଯେଉଁ ପଇସା ଦେଉଥିଲେ ଆଉ ଦେବେନି କି ସ୍ତ୍ରୀ ଲୋକମାନେ ବି ମାଗିବେନି, ନିଜେ ନିଜର ଘରେ ନିଜ ବ୍ୟବସ୍ଥା କରିକି ନିଜ ପାଦ, ନିଜ ହାତ, ନିଜର ସବୁ ସୁନ୍ଦର ରଖିବେ ହେଲା। ତାପରେ ଯାଇକି ବୁଝିବେ। ଆପଣମାନଙ୍କ ସ୍ୱାମୀମାନେ ମଧ୍ୟ ଆପଣମାନଙ୍କ ଉପରେ ଏମିତି ବିରକ୍ତ ହେଉଛନ୍ତି ତ? କିନ୍ତୁ ମୁଁ ଆଜି ଆପଣମାନଙ୍କୁ ଏମିତି ଗୋଟେ ଉପାୟ ଦେବି, ଆପଣଙ୍କ ସ୍ୱାମୀମାନେ ଆଉ ଜମା ବିରକ୍ତ ହେବେନି। ସ୍ୱାମୀମାନେ ଏତେ ପରିଶ୍ରମ କରିକି ଟଙ୍କା ରୋଜଗାର କରୁଛନ୍ତି ପରିବାରକୁ ଚଳାଇବା ପାଇଁ, କିନ୍ତୁ ଆମେ ତାକୁ କ'ଣ କରୁଛେ? ପାର୍ଲରରେ ଯାଇ 500 ଟଙ୍କା ଠନ ଠନକି ଗଣି ଦେଇ ନଖ ସଫା କରିକି ପଳେଇ ଆସୁଛେ। ଏଇଟା ଆମେ କ'ଣ ଠିକ୍ କରୁଛେ କି? ଜମା ନାହିଁ। ଶୀତ ଦିନ ଆସିଲାଣି ତ ଗୋଡ଼ ତ ଫାଟିବ ନିଶ୍ଚିତ। ମୁଁ ଆଜି ଆପଣଙ୍କୁ ଗୋଟେ ଘରୋଇ ଉପଚାର ଦେବି। ମୁଁ କେମିତି ଘରେ ପେଡ଼ିକ୍ୟୁର୍ କରେ ସେଇଟା ମୁଁ ଆଜି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ବର୍ତ୍ତମାନ ମୁଁ ଗରମ ପାଣି ଆଣିଛି ହେରି। ତ ଆପଣ ଚାହିଁଲେ ଭଲ ବାସ୍ନା ଆସିବା ପାଇଁ କିଛି ବି ଫୁଲର ପାଖୁଡ଼ା ପକାଇ ପାରିବେ, ଯେମିତିକି ଗୋଲାପ ଫୁଲ କିମ୍ବା ଅଲଗା କୌଣସି ବି ଫୁଲ। କିନ୍ତୁ ମୁଁ ସେଥିରେ କିଛି ନିମପତ୍ର ପକାଉଛି। ତ ଲେମ୍ବୁ ଆପଣଙ୍କ ଘରେ ଆଭେଲେବୁଲ୍ ଥିବ, ଲେମ୍ବୁ କିଛି ଚିପୁଡ଼ି ଦେବେ। ଆମର ଯେହେତୁ ଗଛରେ ହେଉଛି ବାଡ଼ି ପଟେ, ତ ମୁଁ ଗୋଟେ ଲେମ୍ବୁକୁ ପୁରା ଚିପୁଡ଼ି ଦେଉଛି।
ବର୍ତ୍ତମାନ କିଛି ଲୁଣ ପକାଇବେ। ଆଉ କିଛି ସୋଢ଼ା ପକାଇଦେବେ।
ଏଇଟା କଣ ସୋଢ଼ା?
ମୋ ପୁଅ ଟିକେ ପାଟି କରୁଛି, ତ ବ୍ୟାକ୍ ସାଇଡ଼୍ ଭଏସ୍କୁ ପ୍ଲିଜ୍ ଇଗ୍ନୋର କରିବେ। ଆପଣଙ୍କ ନଖରେ ଯଦି ନେଲ୍ ପଲିସ୍ ଥିବ, ତାକୁ ପ୍ରଥମେ ଛଡ଼ାଇ ଦେବେ। ବର୍ତ୍ତମାନ ମୋ ନଖରୁ ମୁଁ ନେଲ୍ ପଲିସ୍ ଛଡ଼େଇ ଦେଇଛି। ବର୍ତ୍ତମାନ ପାଉଁଜି ଯଦି ପିନ୍ଧିଥିବେ ତ ଖୋଲିଦେବେ। ବର୍ତ୍ତମାନ ପାଣି କେତିକି ତାତିଛି ଫାଷ୍ଟ ହାତ ମାରିକି ଟିକେ ଦେଖିବେ। ଅଧିକ ଯଦି ତାତିଥିବ ପାଦ ବୁଡ଼େଇବେ ତ ଫୋଟକା ହେବାର ସମ୍ଭାବନା ଥାଏ। ତେଣୁ ଯେତିକି ଆପଣ ପାଦ ସହିପାରିବ ସେତିକି ଉଷୁମ ପାଣି ରଖିଥିବେ। ତାପରେ ପାଦକୁ ପାଣିରେ ବୁଡ଼ାଇବେ। ତ ନିମପତ୍ର ମୁଁ ଏଇଥିପାଇଁ ପକେଇଛି କି ତ ନିମପତ୍ରର ଯେଉଁ ଦରକାରୀ ଗୁଣ ଥାଏ, ସେଥିରେ ବହୁତ ରୋଗ ବିନାଶକାରୀ ଶକ୍ତି ଥାଆନ୍ତି। ତ ଆମ ପାଦରେ ଯେଉଁ ଜୀବାଣୁ ଥାଆନ୍ତି, ନଖ ସନ୍ଧି ହେଉ କିମ୍ବା ପାଦରେ, ସେସବୁକୁ ଏଇ ନିମପତ୍ର ଶେଷ କରିଦେବ। ତ ଆମେ ସେଇ ଭିତରେ ଏଇ ଲେମ୍ବୁକୁ କାହିଁ ନଷ୍ଟ କରିବା, ତାକୁ ନଖରେ ଟିକେ ମାରିଦେବା। ଆ ଦ୍ୱାରା ନଖ ବି ମଜବୁତ ହେବ। ନଖ ଯଦି ଫାଟି ଯାଉଥାଏ କିମ୍ବା ନଖ ଭାଙ୍ଗି ଯାଉଥାଏ, ଜଲ୍ଦି ଟିକେ ଓଦା ହେଇକି ଯଦି ଭାଙ୍ଗି ଯାଉଥାଏ, ତ ଲେମ୍ବୁକୁ ମାରନ୍ତୁ। ତ ଆମ ପାଦ ବର୍ତ୍ତମାନ ସଫ୍ଟ ହେଇଯାଇଛି। ଆପଣଙ୍କ ପାଖରେ ଯେକୌଣସି ସାମ୍ପୋ ଥିବ କିମ୍ବା ରିଜେକ୍ଟ ଫେସ୍ ୱାଶ୍ ଥିବ, ତାକୁ ୟୁଜ୍ କରିପାରିବେ। ତ ମୋ ପାଖରେ ପିଓର ନିମ୍ ଜୟର ଗୋଟେ ପିଓର ନିମ୍ର ଏଇଟା ଗୋଟେ ଥିଲା, ଲଗା ହେଉନଥିଲା, ତ ସେଥିରୁ ମୁଁ କିଛି ପକାଇ ଦେଉଛି। ଏଇଟା ଷ୍ଟାର୍ଟିଂରୁ ବି ପକାଇ ପାରିବେ, ମୁଁ ଏବେ ପକାଇ ଦେଉଛି। ମାନେ ଆମ ପାଦ ଯେହେତୁ ସଫ୍ଟ ହେଇଯାଇଛି, ତ ଆମେ ତାକୁ ଏ ସ୍କ୍ରବରରେ ଘଷିଦେବା। ବର୍ତ୍ତମାନ ଆପଣଙ୍କ ପାଖରେ ଯଦି କୌଣସି ରିଜେକ୍ଟ ଟୁଥବ୍ରଶ୍ ଥିବ, ତ ସେଥିରେ ଚାହିଁଲେ କରିପାରିବେ। ତ ମୋ ପାଖରେ ଏଇ ବ୍ରଶ୍ଟା ଥିଲା, ସେଥିରେ ପାଦକୁ ଭଲ ଭାବରେ ଘଷିଦେବେ। ନଖ ସନ୍ଧି ହେରିକା ଭଲରେ ସଫା କରିଦେବେ। ଗୋଇଠିକୁ ମଧ୍ୟ ଭଲ ଭାବରେ ଘଷିକି ସଫା କରିଦେବେ। ବର୍ତ୍ତମାନ ଆମେ ନଖ ସନ୍ଧିରୁ ମଇଳାକୁ ସଫା କରିଦେବା। ବର୍ତ୍ତମାନ ମୋ ପାଦ ସଫା ହେଇସାରିଛି। ତ ଏଗୁଡ଼ା ଯେହେତୁ ଅଳତା ଦାଗ ସମ୍ପୂର୍ଣ୍ଣ ରୂପେ ଛାଡ଼ିଲାନି, ବର୍ତ୍ତମାନ ଆମେ ତାକୁ ପୋଛିଦେବା।
ବର୍ତ୍ତମାନ ମୁଁ ଘରେ ପ୍ରସ୍ତୁତ କରିଥିବା ସ୍କ୍ରବିଂ ପାଉଡ଼ର, ସ୍କ୍ରବିଂ କରିବା ପାଇଁ ଆମେ ପାଦକୁ ତାକୁ ୟୁଜ୍ କରିଦେବା। ବର୍ତ୍ତମାନ 5 ମିନିଟ୍ ହେଇସାରିଛି, ଆମେ ୟାକୁ ଧୋଇଦେବା। ନର୍ମାଲ ଥଣ୍ଡା ପାଣିରେ ଧୋଇଦେବା ପାଦକୁ। ବର୍ତ୍ତମାନ ଦେଖନ୍ତୁ, ମୋ ପାଦ ଆଗ ଅପେକ୍ଷା କିଛି ମାତ୍ରାରେ ସଫା ହେଇଯାଇଛି। ତ ପାଦ ସଫା ହେବା ପରେ ଆମର ପାଦ ଡ୍ରାଏ ହେଇଯାଇଛି। ତ ସେଥିପାଇଁ ଆପଣମାନଙ୍କ ପାଖରେ ଯଦି ଭେସଲିନ୍ କିମ୍ବା ଅନ୍ୟ କୌଣସି ବି ଜିନିଷ ଆଭେଲେବୁଲ୍ ଥିବ, ଅଏଲି ଜିନିଷ, ତ ତାକୁ ୟୁଜ୍ କରିପାରିବେ। ତ ମୋ ପାଖରେ ପାରାଚ୍ୟୁଟ୍ର ନଡ଼ିଆ ତେଲ ଅଛି, ତ ମୁଁ ସେଇଟାକୁ ଏବେ ପାଦରେ ମାରିଦେବି। ବର୍ତ୍ତମାନ ଆମ ପାଦକୁ ଆଉ ଟିକେ ସୁନ୍ଦର ଦେଖାଯିବା ପାଇଁ ଆମେ ନଖରେ ନେଲ୍ ପଲିସ୍ ଲଗାଇବା। ମୋତେ ଏଇ କଲର୍ ଭଲ ଲାଗେ, ତ ମୁଁ ଏଇ କଲର୍ ହିଁ ଲଗାଉଛି। ମୋ ପାଦ ଦେଖନ୍ତୁ,